ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଟାଇମ୍ସ ୱାନ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ, ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ସ୍ୱାଧୀନତାର 75 ବର୍ଷରେ ପାଦ ଥାପିଲେଣି, ବିଭିନ୍ନ କ୍ଷେତ୍ରରେ ନୂଆ ନୂଆ ଟେକ୍ନୋଲୋଜିକୁ ଆଡ଼ପ୍ଟ କରିସାରିଲେଣି। ହେଲେ ଶିକ୍ଷା କ୍ଷେତ୍ରରେ ଆମେ କେତେ ବିକାଶ କରିଛେ ବା ଶିକ୍ଷା କ୍ଷେତ୍ରରେ ଆମର କେତେ ଅଗ୍ରଗତି ହେଇଛି, ଏ ସମ୍ପର୍କରେ ଆଜିର ଆମର ଏଇ ଏପିସୋଡ଼ରେ ଚର୍ଚ୍ଚା କରିବା ପାଇଁ ଆମ ଗହଣରେ ଅଛନ୍ତି ଅଧ୍ୟାପକ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପାଲ ମହୋଦୟ, ଯିଏକି ପଲ୍ଲୀ ପ୍ରଗତି ମହାବିଦ୍ୟାଳୟ ଖଡ଼ିଆଲ ଦୋହେଲପଡ଼ାରେ ଅଧ୍ୟାପକ ଅଛନ୍ତି। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ। ଆମେ ଆମ ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ହେଲାଣି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ମଧ୍ୟ ହେଉଛି। ଆପଣ ଜଣେ ଅଧ୍ୟାପକ ହିସାବରେ କହିବେ ଯେ ବର୍ତ୍ତମାନ ପରିସ୍ଥିତିରେ ଆମ ରାଜ୍ୟର କଥା କୁହନ୍ତୁ ବା ଦେଶର କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ଆମେ କେତେ ଅଗ୍ରଗତି କରିଛେ? ଯଦି କରିଛେ, ସେଟା କେତେ ସାଟିସ୍ଫ୍ୟାକ୍ଟୋରି ବା ଯଦି କରିନେ, କମିଟା କେଉଁଠି ରହିଯାଇଛି, କ'ଣ ହେବା ଦରକାର? ଆମେ ଶିକ୍ଷା କ୍ଷେତ୍ରରେ ଆମର ରିଫର୍ମେସନ୍ ର ଆବଶ୍ୟକତା ରହିଛି କି? ଆପଣଙ୍କର ମତାମତଟା କ'ଣ?
ହଁ, ଦେଖନ୍ତୁ, ଠିକ୍ କଥା କହିଲେ ଆପଣ। 75 ବର୍ଷ ଶିକ୍ଷା ମାନେ ଆମର ସ୍ୱାଧୀନତା ପାଇଲା ପରେ ମଧ୍ୟ ଆମର ଶିକ୍ଷାର ଯେମିତି ବିକାଶ ହେବା କଥା ହେଇପାରିନି। ତାର କାରଣ ହେଉଛି ଅନେକ ଜିନିଷ। ଗୋଟେ ଶିକ୍ଷା କହିଲେ ଆମେ କହୁଛେ ଶାରୀରିକ ଶିକ୍ଷା, ବୌଦ୍ଧିକ ଶିକ୍ଷା, ମାନସିକ ଶିକ୍ଷା, ଏମିତି ମାନେ ପୂର୍ଣ୍ଣାଙ୍ଗ ଶିକ୍ଷା ଯଦି ଆମକୁ କଥା ବିଚାର କରାଯାଏ, ନୈତିକ ଶିକ୍ଷା ବି ତା ଭିତରେ ଅଛି। ଆମ ଶିକ୍ଷା ବ୍ୟବସ୍ଥାରେ କେଉଁଠି ନା କେଉଁଠି କିଛି ଗୋଟେ କମି ରହୁଛି, ଯେଉଁଥିପାଇଁ କି ଆମେ 75 ବର୍ଷ ପରେ ମଧ୍ୟ ଆମର ଶିକ୍ଷାର ଯେତିକି ବିକାଶ ହେବା କଥା ତାହା ହେଇପାରିନି। ସେଥିପାଇଁ ଅନେକ ଜିନିଷକୁ ଆମକୁ ଦେଖିବାକୁ ପଡ଼େ, ଯେଉଁଟା ଆମ ମାନଙ୍କର ଧରନ୍ତୁ ଆମ ବିଦ୍ୟାଳୟର ଅବସ୍ଥା, ଆଉ ଆମ ଶିକ୍ଷା ବ୍ୟବସ୍ଥା, ଆମ ଲୋକ ଚେତନା, ଆମମାନଙ୍କ ଏ ସମାଜର ଯେଉଁ ପ୍ରକାର ଗୋଟେ ବିଚାର ଅଛି, ଆଉ ଅର୍ଥନୈତିକ ଅବସ୍ଥା ମଧ୍ୟ ଆମ ଲୋକମାନଙ୍କର, ଏ ସବୁଗୁଡ଼ା ହିଁ ସେଥିପାଇଁ ଦାୟୀ ରହୁଛି। କେବଳ ଗୋଟିଏ କଥା କହିବାନି। ଆମର ବର୍ତ୍ତମାନ ଛାତ୍ରମାନଙ୍କୁ ଆମେ କୌଣସି ଦୋଷ ଦେଇପାରିବାନି, କାରଣ ସେମାନେ ହେଉଛନ୍ତି ଗୋଟେ ଦର୍ପଣ। ତାଙ୍କ ପାଖରେ ଆମେ ଯେମିତି ମାନେ ଇନପୁଟ୍ ଦେବୁ, ତାଙ୍କ ପାଖରୁ ସେଇ ଆଉଟପୁଟ୍ ବାହାରିବ।
ସାର୍, ଯେଉଁଠି କଥା ପଡ଼େ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ସମସ୍ୟାର କଥା ଆପଣ ଯେମିତି କହିଲେ, ମୁଁ ଗୋଟେ ଜିନିଷ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରାଥମିକ ସ୍ତରରେ ଆମର ଯେଉଁ ବ୍ୟବସ୍ଥାଟା ଅଛି, ଧରନ୍ତୁ ଓଡ଼ିଶାରେ ଯେତିକି ଜିଲ୍ଲାରେ ଯେତିକି ସ୍କୁଲ କଥା କୁହନ୍ତୁ, ପ୍ରାଇମେରୀ ସ୍କୁଲ କଥା ଖାସ୍ କରି, ମାନେ ପ୍ରାୟ ସବୁ ସ୍କୁଲରେ କିଛି ନା କିଛି ସମସ୍ୟା ଅଛି। କେଉଁଠି ଶ୍ରେଣୀଗୃହ ନାହିଁ, କେଉଁଠି ପିଲା ଅଧିକା ଅଛନ୍ତି, ଟିଚର କମ୍ ଅଛନ୍ତି, ଏଇଭଳିଆ କିଛି ନା କିଛି ସମସ୍ୟା ସବୁ ବିଦ୍ୟାଳୟରେ ଆମେ ଦେଖିବାକୁ ପାଉଛୁ। କଥା ଏଇଆ ନୁହଁ ଯେ ବହୁତ ଗୁଡ଼ିଏ ବିଦ୍ୟାଳୟ ଏମିତି ମଧ୍ୟ ଅଛି ଯେଉଁଠିକାର ପାଠପଢ଼ା କୁହନ୍ତୁ ବା ମିଡ଼ ଡେ ମିଲ୍ କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଠିକ୍ ମଧ୍ୟ ଅଛି, କିନ୍ତୁ ସଂଖ୍ୟା ଅଧିକ ହେବ, ବ୍ୟବସ୍ଥା ଖରାପ ଥିବା ସ୍କୁଲର। ତ ୟା ପଛର କାରଣଟା କ'ଣ ହେଇପାରେ ଏବଂ ଶିକ୍ଷାକୁ ଏହା ବାଧାପ୍ରାପ୍ତ କେତେ ପରିମାଣରେ ବାଧାପ୍ରାପ୍ତ କରୁଛି ଏଇ ବ୍ୟବସ୍ଥାଟା ବୋଲିକି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁଟା କଥା କହିଲେ ଯେ ବିଦ୍ୟାଳୟ ତ ନିଶ୍ଚିତ ଭାବରେ ଅବ୍ୟବସ୍ଥା ଅଛି। ତାପରେ 5ଟା ଶ୍ରେଣୀ ଥିବ, ତା ଦେହରେ 2ଟା ଘର ଥିବ, ଏ କଥା ଯେଉଁଟା ଆପଣ କହୁଛନ୍ତି ସେଇଟା ବି ସତ୍ୟ। ଆଉ ତା ବାହାରେ ଆଉ ଗୋଟେ ଯେଉଁ ଶିକ୍ଷାୟତନର ଯେଉଁ ପରିବେଶ ରହିବା କଥା, ସେଇଟା ବି ତ ଅଭାବ ଅଛି। ସେ ବିଦ୍ୟାଳୟ ଗୁଡ଼ା ଏମିତି ହେବା ଦରକାର ଯେମିତିକି ସେଠି ପିଲାମାନେ ଆଗ୍ରହର ସହିତ ଯିବା ଦରକାର। ମାନେ ଘରଠାରୁ ଆହୁରି ସୁନ୍ଦର ହେବା ଦରକାର ବିଦ୍ୟାଳୟ, ସିଏ ଆଉ ଗୋଟିଏ ସୁନ୍ଦର ଘର ହେବା ଦରକାର। ସେଥିପାଇଁ ଆମର ସମାଜର ବି ଭୂମିକା ଅଛି, ଆମ ବ୍ୟବସ୍ଥାର ଭୂମିକା ଅଛି, ବାପା ମାଆଙ୍କର ଭୂମିକା ଅଛି, ଶିକ୍ଷକମାନଙ୍କର ଭୂମିକା ଅଛି, ଆଉ କମ୍ୟୁନିଟିର ବି ଭୂମିକା ଅଛି, ଗ୍ରାମବାସୀଙ୍କର ଯେଉଁ ଭୂମିକା ଅଛି। ଆମ ମାନେ ନିୟମରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଆମର ସବୁ ନିୟମ ଶିକ୍ଷା ନୀତି ଅଛି, ତା ଭିତରେ ଏସବୁ ଅଛି, କିନ୍ତୁ ଏଗୁଡ଼ା ସଠିକ୍ ଭାବରେ କାର୍ଯ୍ୟକାରୀ କରି ହେଉନି ବା ମାନେ କାର୍ଯ୍ୟକାରୀ ହେଉନି। ତାର କାରଣ ରହୁଛି ଚେତନାଗତ ସ୍ତରରେ କେଉଁଠି ନା କେଉଁଠି ଆମେ ପଛରେ ଅଛୁ।
ଆଉ ଗୋଟେ କଥା ହେଉଛି ସାର୍, ଆମ ବର୍ତ୍ତମାନ ଏମିତି ମଧ୍ୟ ଅନେକ ସ୍ଥାନ ରହିଛି, ଅନେକ ଜାଗା ରହିଛି, ବିଭିନ୍ନ ଜିଲ୍ଲାର ଏମିତି ଗୋଟେ ଅନେକ ଜାଗା ଆମେ ଦେଖିବାକୁ ମିଳେ, ଖବରକାଗଜରେ ପଢ଼ନ୍ତୁ କିମ୍ବା ଟିଭି ଚ୍ୟାନେଲରେ ଦେଖନ୍ତୁ ଯେ ବହୁତ ଜାଗାକୁ ଏପର୍ଯ୍ୟନ୍ତ ଶିକ୍ଷାର ଦର୍ପଣଟା ପହଞ୍ଚି ପାରିନି। ଲୋକ ମାନେ ଏତେ ବର୍ଷ ଗଲା ପରେ ମଧ୍ୟ, ଟେକ୍ନୋଲୋଜି ଏତେ ଡେଭଲପ୍ ହେଲା ପରେ ମଧ୍ୟ ଆମକୁ ମାନେ ସଚେତନ କରାଇବାକୁ ପଡ଼ୁଛି ଲୋକଙ୍କୁ। ଆପଣ କ'ଣ ଭାବୁନାହାନ୍ତି ଯେ ବର୍ତ୍ତମାନ ସମୟରେ ଶିକ୍ଷା ପ୍ରତି ସଚେତନତା କରାଇବା ଦିଗରେ ଆମ ଦେଶ ବା ଆମ ରାଜ୍ୟ ବର୍ତ୍ତମାନ ଅଛୁ ଆମେ, ତାହେଲେ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରିବାକୁ ହଉ କିମ୍ବା ଗୋଟେ ପିଲାକୁ ଗୋଟେ ଭଲ ଛାତ୍ର, ଗୋଟେ ଭଲ ପ୍ରଡ଼କ୍ଟ ତିଆରି କରିବା ଦିଗରେ ଆମେ କେବେ ଯତ୍ନବାନ ହେଇପାରିବା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କଥା କହିଲେ ଆପଣ। ଧରନ୍ତୁ, ଶିକ୍ଷା ପ୍ରଥମେ ଆମ ଏ ସମାଜ ବୁଝିବା ଦରକାର ଶିକ୍ଷା କାହାକୁ କୁହନ୍ତି। ଦୁଃଖର ବିଷୟ, ଶିକ୍ଷାକୁ ସଠିକ୍ ଭାବରେ ଆମେ ମୂଲ୍ୟାୟନ କରିପାରିନେ, ଆଜି ଆମ ଚେତନାଗତ ସ୍ତରରେ ତା ହେଇପାରିନି। ଦେଖନ୍ତୁ, ଆଜି ମଧ୍ୟ ଆମେ ଭାବୁଛେ ଯେଉଁମାନେ ସାଇନ୍ସ ପଢ଼ନ୍ତି ବୋଧେ ବହୁତ ଟ୍ୟାଲେଣ୍ଟ ପିଲା, ଯେଉଁମାନେ ଆର୍ଟ୍ସ ପଢ଼ନ୍ତି ସେମାନେ ଟ୍ୟାଲେଣ୍ଟ ନୁହଁ। ଆକ୍ଚୁଆଲି ଏଇ ଯେଉଁ ଟ୍ୟାଲେନ୍ସିଟାକୁ ସାଇନ୍ସ ଆର୍ଟ୍ସ ଭିତରେ ଯେଉଁ ଆମର ମାନସିକ ଚେତନା ଅଛି ଆମ ସମାଜରେ, ଏଇଟା ହିଁ ଆମମାନଙ୍କୁ ପଛରେ ପକାଇବା ପାଇଁ ବାଧ୍ୟ କରୁଛି। ଆଉ ସେଥିପାଇଁ ମଧ୍ୟ କଥାଟା ହେଉଛି ଯେ ଯେଉଁମାନେ ସାଇନ୍ସ ପିଲା ସେମାନେ ଆର୍ଟ୍ସ ସମ୍ବନ୍ଧରେ, ହ୍ୟୁମାନିଟି ସମ୍ବନ୍ଧରେ ଜାଣନ୍ତିନି, ଆଉ ହ୍ୟୁମାନିଟି ପଢ଼ୁଥିବା ପିଲା ସେମାନେ ସାଇନ୍ସ ସମ୍ବନ୍ଧରେ ଜାଣନ୍ତିନି। ତେଣୁ ଯିଏ ଯାହା ସ୍ତରରେ ହେଉଛନ୍ତି ଟ୍ୟାଲେଣ୍ଟ। କିନ୍ତୁ ଆମ ସମାଜରେ, ଆମ ଶିକ୍ଷା ବ୍ୟବସ୍ଥାରେ ଏମିତି ମୂଲ୍ୟାୟନ କରାଯାଏ, ଯେହେତୁ ସାଇନ୍ସ ପିଲା ଗୁଡ଼ା ହେଉଛି ଟ୍ୟାଲେଣ୍ଟ ଏବଂ ଜଣଙ୍କର ଯେଉଁଟାକି ନିଶା ଅଛି ତାକୁ ପେଶାରେ ଦିଆଯାଏନି ଏବଂ ପେସା ଜମା ଗୋଟେ କରିବା ପାଇଁ ତାକୁ ଜବରଦସ୍ତି ବାଧ୍ୟ କରାଯାଏ କୌଣସି ଏକ ପାଠ ପଢ଼ିବା ପାଇଁ।
ଏଇ ପେସା ଆଉ ନିଶା କଥାରେ ସାର୍, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଧରନ୍ତୁ ଆମେ ପ୍ରାଇମେରୀ ସ୍କୁଲ, ଯେହେତୁ ଆମର ଗ୍ରାସ୍ ରୁଟ୍ ଲେଭେଲଟା, ପ୍ରାଇମେରୀ ଲେଭେଲଟା ହେଉଛି ଗ୍ରାସ୍ ରୁଟ୍ ଲେଭେଲ, ତ ବହୁତ ଗୁଡ଼ିଏ ସ୍କୁଲ ଏମିତି ଅଛି ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇନି ବା ଶିକ୍ଷକମାନଙ୍କର କମି ରହୁଛି। ଧରନ୍ତୁ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଅଛି, ଶିକ୍ଷକ ଯେଉଁ ଶ୍ରେଣୀରେ ଯେତିକି ରହିବା କଥା ଅଛନ୍ତି, ପିଲା ମଧ୍ୟ ସବୁ ଠିକ୍ଠାକ୍ ଅଛି, ତଥାପି ମଧ୍ୟ ସେ ସ୍କୁଲ ଆମେ ଯଦି ଆଉଟପୁଟ୍କୁ ଦେଖିବା, ତାହେଲେ ଆମେ ସରକାରୀ ସ୍କୁଲରେ ବିଶେଷତଃ ମୁଁ କହିବା ପାଇଁ ଚାହୁଁଛି ଯେ ସରକାରୀ ସ୍କୁଲ ଗୁଡ଼ାକରେ ଶିକ୍ଷା ବ୍ୟବସ୍ଥା ଉପରେ ବା ସ୍କୁଲ ଶିକ୍ଷା ଉପରେ ଗୋଟେ ସଂସ୍କାର ଆସିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ, ନିଶ୍ଚିନ୍ତ। ମାନେ ଶିକ୍ଷାରେ ତ ନିଶ୍ଚିତ ସଂସ୍କାର ଆସିବ। ଏବେ ସରକାର ପୁଣି ଗୋଟେ ନୂଆ ଶିକ୍ଷାନୀତି ଆଣିଛନ୍ତି। ଠିକ୍ ଅଛି, ମୋର କହିବା କଥା ସଂସ୍କାର ତ ଆସିବ। ସଂସ୍କାର ମାନେ କାଗଜ କଲମରେ ଆସିଲେ ତାର କୌଣସି ମାନେ ଫଳ ବାହାରିବନି। କାରଣ ଯେପର୍ଯ୍ୟନ୍ତ ଆମର ମାନସିକ ଖଞ୍ଜା, ଆମେ ଯେଉଁ ଭଳିଆ ଯେଉଁ ସାମାଜିକ ବିଚାର, ଶିକ୍ଷା ଉପରେ ଯେଉଁ ଦୃଷ୍ଟିକୋଣ ଅଛି, ତାକୁ ନ ବଦଳେଇଛୁ ଆମ ମାନେ ବାପା ମାଆଙ୍କର ଆଉ ଏ ସାମାଜିକ ଭାବରେ ପ୍ରତ୍ୟେକ ଲୋକମାନଙ୍କର, ଆଉ ସେ ପର୍ଯ୍ୟନ୍ତ ଏଇଟା ସକ୍ସେସ୍ ହେଇପାରିବନି। କାରଣ ଆଜି ମଧ୍ୟ ଆମେ ଶିକ୍ଷକମାନେ ବି ଅନେକ ଅଛନ୍ତି ଯେ ଭାବନ୍ତି ଯେ ଶିକ୍ଷକ ତ ଗୋଟେ ଚାକିରି। କିନ୍ତୁ ମୋ ମତରେ ଶିକ୍ଷକ ତ ଗୋଟେ ଚାକିରି ନୁହଁ, ସେଇଟା ଗୋଟେ ନିଶା। ଯେଉଁମାନେ ଶିକ୍ଷକତ୍ୱକୁ ନିଶା ହିସାବରେ ନେଇପାରିବେ, ତାହେଲେ ସେମାନେ ଭଲ ଛାତ୍ର ତିଆରି କରିପାରିବେ। ତାପରେ ବାପା ମାଆମାନେ ଭାବୁଛନ୍ତି ଆଜିକାଲି ଚାକିରି କରିବାର, ଇଏ ପାଠ ପଢ଼ିବାର ଅନ୍ୟ ନାଁ ହେଉଛି ଚାକିରି କରିବା। ତେଣୁ ସେ ଯେଉଁ ଚାକିରି ନିଶାରେ ଅନେକ ସୃଜନଶୀଳତା, ଅନେକ ମାନେ ଭଲ ସୃଷ୍ଟି ନଷ୍ଟ ହେବାରେ ବସିଛି, ଯେଉଁଥିପାଇଁ କି ଆମର ଶିକ୍ଷାର
ଆଚ୍ଛା ସାର୍, ଏଇ ଯେଉଁ ସୃଜନଶୀଳତାର କଥା କହିଲେ ଆପଣ, ଏଥିରେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ନୂଆ ଯେଉଁ ସୃଜନଶୀଳତାର କଥା ଯେତେବେଳେ ଆସେ, ଆମେ ନିଶ୍ଚିତ ଭାବରେ ପିଲା ଭିତରେ ଯେଉଁ ଗୋଟେ ମାନସିକ ଦକ୍ଷତା, ତାର ବୌଦ୍ଧିକ ଦକ୍ଷତାର ବିକାଶ କରିବାକୁ ହେଲେ ଯେଉଁ ଗୋଟେ ମୂଳ ଜିନିଷଟା ଦରକାର ବା ତାର ଭିତରେ ଥିବା ଇନହେରେଣ୍ଟ ଟ୍ୟାଲେଣ୍ଟକୁ ଚିହ୍ନିବା ଭଳିଆ ଗୋଟେ ଶିକ୍ଷକ ନିଶ୍ଚିତ ଭାବରେ ତାର ରୋଲ୍ ରହୁଛି ଯେ ସେ ଶିକ୍ଷକ ସେମିତି ଶିକ୍ଷକ ହେଇଥିବା ଦରକାର ଯିଏକି ସେ ପିଲାର ତାର ଅନ୍ତର୍ନିହିତ ଗୁଣାବଳୀଟାକୁ ଚିହ୍ନିକି ପ୍ରସ୍ଫୁଟିତ କରିବାରେ ତାକୁ ସାହାଯ୍ୟ କରିପାରୁଥିବେ। ଆପଣ କ'ଣ ଭାବୁଛନ୍ତି ଯେ ଆମର ଶିକ୍ଷା ବ୍ୟବସ୍ଥା ଭିତରେ ଯେତକ ସ୍କୁଲ ଅଛି ବା ଯେତକ ଶିକ୍ଷକ ଅଛନ୍ତି, ମୁଁ ଏଠି କାହାକୁ ବ୍ଲେମ୍ କରିବା ପାଇଁ ଚାହୁଁନି, କ'ଣ ଶିକ୍ଷା ବ୍ୟବସ୍ଥା ଭିତରେ ଆମର ଶିକ୍ଷକମାନଙ୍କୁ ନୂଆ କୌଶଳ, ନୂଆ ଟେକ୍ନୋଲୋଜିର ଆବଶ୍ୟକତା ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ହଁ, ନିଶ୍ଚିନ୍ତ ଭାବରେ। ଆମର ସେଇଟା ମାନେ ସରକାରଙ୍କର ଇଏ ଅଛି ଯେ ପିଲାଙ୍କୁ ପଢ଼ାଇବା ପାଇଁ ହେଲେ ବ୍ୟବସ୍ଥା ଅଛି ଯେ TLM ଫିଏଲ୍ଏମ୍ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସେତିକି ଯଥେଷ୍ଟ ନୁହଁ। କାରଣ ମାନେ ଗୋଟିଏ ମଣିଷ ଭିତରେ, ଗୋଟିଏ ଛୋଟ ଛୁଆ ଭିତରେ କେତେ ଯେ ସୃଜନଶୀଳତା ଅଛି, ତାକୁ ମାନେ ତଦାରଖ କରିବା ପାଇଁ ଯେମିତି ଆମର ୟୁରୋପିଆନ୍ କଣ୍ଟ୍ରି ମାନଙ୍କରେ ସେଇଟା ହିଁ କରାଯାଏ। ପିଲାକୁ ତାର କମ୍ ବୟସରେ ଯେତେବେଳେ 6 ବର୍ଷ ପରଠାରୁ ତାକୁ ଜଜ୍ କରାଯାଏ ଯେ ପ୍ରକୃତ ସିଏ ପିଲାଟାର ମାନେ ଆଗ୍ରହଟା କେଉଁ ଜିନିଷ ଉପରେ ଅଛି, କେଉଁ କ୍ଷେତ୍ରରେ ଅଛି। ଖେଳ ମାଧ୍ୟମରେ ତାକୁ ଜଜ୍ କରାଯାଏ ଏବଂ ପ୍ଲେ we ମେଥଡ଼ରେ ସେମାନଙ୍କୁ ଜଜ୍ କରାଯାଏ ଏବଂ ତାଙ୍କୁ ସେଇ କ୍ଷେତ୍ରରେ ହିଁ ଅଧିକା ମାନେ ପ୍ରୋତ୍ସାହନ ଦିଆଯାଏ, ଅଧିକା ସାହାଯ୍ୟ ସହଯୋଗ କରାଯାଏ ବା ସେଇ କ୍ଷେତ୍ରରେ ସେମାନଙ୍କୁ ଆଗେଇ ନିଆଯାଏ, ଯେଉଁଥିପାଇଁ କି ସେମାନଙ୍କର ନିଶାଟା ପେଶାରେ ପରିଣତ ହେଇଯାଏ। ତାଙ୍କର ଯେଉଁଟା ଆଗ୍ରହ ଅଛି ସେଇ ଦିଗରେ, ଯେଉଁ ସୃଜନଶୀଳତା ଯେଉଁ ଦିଗରେ ଅଛି, ସେଇ ଦିଗରେ ସେମାନଙ୍କୁ ଶିକ୍ଷା ଦିଆଯାଏ। ତେଣୁ ସେ ଦିଗରେ ସେ ନିଶ୍ଚିନ୍ତ ଭାବରେ ଚରମ ଜାଗାକୁ ପହଞ୍ଚିବେ। କିନ୍ତୁ ଆମ ବ୍ୟବସ୍ଥାରେ ତାର ଓଲଟା ହୁଏ।
ଆଚ୍ଛା ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଜାଗା ଏମିତି ବି ଅଛି ଯେ ପିଲାକୁ ସ୍କୁଲ ପଠାଇବା ପାଇଁ ପ୍ୟାରେଣ୍ଟସ୍ ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ବା ଅନ୍ୟ କୌଣସି ରିଜନ୍ ଦେଖେଇକି ସ୍କୁଲ ଯାଉନାହାନ୍ତି। ଅନେକ ଗୁଡ଼ିଏ ସ୍କୁଲ ଏମିତି ବି ଅଛି, ଆମେ ଦେଖିଛୁ, ଯେଉଁଦିନ ଅଣ୍ଡା ଦିଆହେବ ସ୍କୁଲରେ, ସେଦିନ ପିଲା ଯାଇକି ସ୍କୁଲରେ ପହଞ୍ଚିବେ। ଅନ୍ୟ ଦିନମାନଙ୍କରେ ବାପା ମା ବର୍ତ୍ତମାନ ମଧ୍ୟ ଯାଇକି ଅନ୍ୟ କୌଣସି କାମରେ ଲଗାଉଛନ୍ତି ବା ସେ ପିଲାକୁ ଘରେ ରଖିଦେଇକି ସେମାନେ ଅନ୍ୟ କୌଣସି କାମ କରିବା ପାଇଁ ଯାଉଛନ୍ତି। ତ ସେଇଭଳିଆ ପିଲାକୁ ଆମେ ଯଦି ଶିକ୍ଷିତ କରିବାର ଅଛି ବା ଶିକ୍ଷାର ଦର୍ପଣଟାକୁ ତାକୁ ଦେଖେଇବାର ଅଛି, ତାହେଲେ କ'ଣ କଲେ ସେମାନେ ସ୍କୁଲ ପ୍ରତି ଆକୃଷ୍ଟ ହେବେ? ଏଥିରେ ବ୍ୟବସ୍ଥାର ଦୋଷ ଅଛି ନା ପ୍ୟାରେଣ୍ଟସର ଦୋଷ ଅଛି ନା କ'ଣ କରାଗଲେ ସେମାନେ ଆସିବେ, ଏଇ ଦର୍ପଣ, ଶିକ୍ଷା ରୂପକ ଦର୍ପଣର ତାଙ୍କର ଆଇନାଟାକୁ ଦେଖିପାରିବେ? କ'ଣ କରାଯାଇପାରେ ଆପଣଙ୍କ ମତରେ?
ଦେଖନ୍ତୁ, ଏଇ ଯେଉଁଟା କହିଲେ ଏଇଟା ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଦୋଷାରୋପ କରିହେବନି। କିନ୍ତୁ ଦେଖନ୍ତୁ, ଯେତେବେଳେ ବାପା ମା' ମାନେ ଦେଖୁଛନ୍ତି, ସେମାନେ ତ ମାନେ ଅଶିକ୍ଷିତ, ଶିକ୍ଷା କ'ଣ, ସେମାନେ ଶିକ୍ଷାର ମୌଳିକତା କ'ଣ, ଶିକ୍ଷା କାହିଁକି ନେବା, ସେ କଥା ସେ ବୁଝିପାରି ନାହାନ୍ତି। ତାପରେ ସେ ଦେଖିଛନ୍ତି ଦୀର୍ଘ 75 ବର୍ଷ କ'ଣ ଶହ ଶହ ବର୍ଷ ଧରି ସେ ଦେଖି ଆସିଛନ୍ତି ଯେ ଇଏ ପାଠ ଯେତେ, ଆମର ଗୋଟେ ଏଠି ଭାଷାରେ କୁହାଯାଏ, ଯେତେ ପଢ଼ା ସେତେ ବେଡ଼ା। ତା ଅର୍ଥ ହେଉଛି ଏଇ ଯେଉଁ ଶିକ୍ଷାରେ ଯେହେତୁ ଗୋଟେ ମୌଳିକତା ନାହିଁ, ତେଣୁ ଯିଏ ବହୁ କଷ୍ଟରେ ଯେଉଁମାନେ ପଢ଼େଇଛନ୍ତି, ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ତାର ଦେଖିଲା ବେଳକୁ ସିଏ ଆଉ ମାନେ ଯେହେତୁ ନୈତିକ ଶିକ୍ଷା ନାହିଁ, ଆଉ ସିଏ ସେମାନେ ଆଉ ମାନେ ଇଭିନ୍ କି କାମ କରିବା ପାଇଁ ରାଜି ନୁହନ୍ତି ଯେ ଆଉ ପାଠ ପଢ଼ିଲା ପରେ କେବଳ ବାପାଙ୍କ ଉପରେ ବି ବୋଝ ହେଇଯାଉଛନ୍ତି। ତେଣୁ ଅନେକ ଏଇଟା ଗୋଟେ ସାମାଜିକ କଥା ଯେ ସେମାନେ ଭାବୁଛନ୍ତି ଏମାନେ ପାଠ ପଢ଼େଇଲେ ହିଁ ସେ ଆମ ଉପରେ ବୋଝ ହେବେ, ବେଟର୍ ସେ ଆମେ ଯାହା କରୁଛୁ ସେ ସେୟା କରନ୍ତୁ, କାରଣ ଏମାନେ ତ ଚାକିରି କରିପାରିବେନି।
ତ ମୋଟାମୋଟି ଶେଷ ପ୍ରଶ୍ନ ସାର୍ ମୋର ରହିବ ଆପଣଙ୍କୁ ଯେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଉପରେ ଆପଣ କ'ଣ ଦରକାର ଅଛି, କ'ଣ ରିଫର୍ମେସନ୍ ଆଣିବାର ଅଛି ବା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ବା କ'ଣ ଆଉ କ'ଣ କରାଯାଇପାରେ ଆମର ଶିକ୍ଷା ବ୍ୟବସ୍ଥାଟାକୁ ନେଇକି, ମୋଟାମୋଟି ଗୋଟେ ଲାଇନ୍ରେ ସର୍ଟକଟ୍ରେ ଆପଣଙ୍କର କନକ୍ଲୁଡ଼ିଂ ରିମାର୍କଟା ରଖିବେ ସାର୍।
ହଁ, ମୁଁ ଏତିକି କହିବି ଯେ ଯଦି ଏ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆମେ ଚାହୁଁଛେ, ତାହେଲେ ନିଶ୍ଚିତ ଭାବରେ ଚାରିଟା ଜିନିଷକୁ ସଜାଡ଼ିବାକୁ ପଡ଼ିବ। ଏକ ତ ଆମର ଶିକ୍ଷାନୀତି ଯାହା ବି, ଆଉ ତାପରେ ଆମର ବାପା ମା' ମାନଙ୍କର ବା ମାନେ ଗାର୍ଡ଼ିଆନ୍ ମାନଙ୍କର ଗୋଟେ ଚେତନାଗତ ସ୍ତରରେ ସେମାନେ ବିକଶିତ ହେବା ଦରକାର ଏବଂ ଆମ ସରକାର ମଧ୍ୟ ତା ଭିତରେ ଗୋଟେ ଭୂମିକା ନେବା ଦରକାର ଯେ ପ୍ରତ୍ୟେକ ଶିକ୍ଷାର ପାଇଁ ଯେ ଭିତ୍ତିଭୂମି ଏବଂ ସେ ଶିକ୍ଷାର ଡେଭଲପମେଣ୍ଟ ପାଇଁ ଏବଂ ତାଙ୍କର ଯେଉଁଟା କହୁଛନ୍ତି ଯେ ତାକୁ ସମ୍ମାନ ଦେଲା ଭଳିଆ ଗୋଟେ ପ୍ଲାଟଫର୍ମ ତିଆରି ହେବା ଦରକାର, ଯାହାଦ୍ୱାରା କି ସମସ୍ତେ, କୌଣସି ପାଠ ବଡ଼ ନୁହଁ, କେଉଁ ପାଠ ଛୋଟ ନୁହଁ, ଯେକୌଣସି କ୍ଷେତ୍ରରେ ବି ଜଣେ ଯଦି ଶୀର୍ଷକୁ ଯାଏ, ତାକୁ ଯାହା ତା'ର ସାମାଜିକ ସମ୍ମାନ ମିଳିବା କଥା, ଯାହା ତାକୁ ମାନେ ମର୍ଯ୍ୟାଦା ମିଳିବା କଥା, ଶିକ୍ଷାକୁ ଯେତିକି ମାନେ ମୂଲ୍ୟ ମିଳିବା କଥା, ଅନ୍ୟ ଅର୍ଥରେ କହିଲେ ଯଦି ସେତିକି ମୂଲ୍ୟ ତାକୁ ଦିଆଯିବାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ମାନେ ସମସ୍ତେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତେ। ବାପା ମା' ମାନେ ମଧ୍ୟ ମାନେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଠାଇ ପାରନ୍ତେ, ଅଣ୍ଡା ଫଣ୍ଡା ଦେବାର ବି ଆବଶ୍ୟକତା ପଡ଼ନ୍ତାନି।
ବହୁତ ବହୁତ ଧନ୍ୟବାଦ ସାର୍। ମୋଟାମୋଟି କହିବାକୁ ଗଲେ ଆମର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ, ସଂସ୍କାର ଆଣିବା ପାଇଁ ନିଶ୍ଚିତ ଭାବରେ ପ୍ୟାରେଣ୍ଟସକୁ, ଛାତ୍ରକୁ, ସରକାରୀ ବ୍ୟବସ୍ଥାକୁ ଅଙ୍ଗାଙ୍ଗୀ ଭାବରେ ମିଳିତ ଭାବରେ ଗୋଟେ ପ୍ରୟାସର ଆବଶ୍ୟକତା ରହିଛି। ତେବେ ଆପଣମାନେ ଶୁଣୁଥିଲେ, ଆଜିର ଏଇ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲୁ ଶିକ୍ଷା କ୍ଷେତ୍ରରେ ଆମର ଆବଶ୍ୟକତା ଥିବା ସଂସ୍କାର ଉପରେ। ଆଗାମୀ ଅଧ୍ୟାୟରେ ଆମେ ଦେଖିବା ଆମର ଶିକ୍ଷା ବ୍ୟବସ୍ଥାରେ ଆଉ କ'ଣ ନୂଆ ଜିନିଷ ଆସିବାର ଦରକାର ଅଛି। ଆପଣମାନେ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ୍ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ୍ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ୍ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, ଓ ସ୍ମାଇଲ୍ ଗୋଲ୍ଡ ଜୁଏଲର୍ସ।
ଯଦି ଏହି
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।